Hi friends, welcome to Study Spandan. Friends, ଆସନ୍ତା 6 ତାରିଖ ଦିନ ଦିନ ଗୋଟାକ ବେଳେ ପାଖାପାଖି 5 ଲକ୍ଷ ପିଲାମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ହଁ ବନ୍ଧୁଗଣ, ଆସନ୍ତା 6 ତାରିଖ ଦିନ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ହେଲେ ଆପଣଙ୍କୁ କିଭଳି ମାର୍କ ମିଳିଛି, କିଭଳି ଆପଣଙ୍କର ଖାତାକୁ ମୂଲ୍ୟାୟନ କରାଯାଇଛି, ସେ ବିଷୟରେ ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଏବଂ ବନ୍ଧୁଗଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ କହିଲେ, ଚଳିତ ବର୍ଷ ପାସ୍ ହାର ଟିକେ କମିଯାଇଛି। ମାନେ ଗତ ବର୍ଷ 98% ଥିଲା ପାସ୍ ହାର, କିନ୍ତୁ ବର୍ତ୍ତମାନ ଯଦି ବା ଚଳିତ ବର୍ଷ ଦେଖିବା, ପାସ୍ ହାର ବହୁତ କମିଯାଇଛି। ଏହାର କାରଣ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଗୋଟିଏ ବନ୍ଧୁ କ'ଣ କହିଲେ ଗୁରୁତ୍ୱପୂର୍ଣ୍ଣ କଥାଟିଏ, ଏହାପରେ ଆପଣଙ୍କର +2 ହେଇଯିବ ଏବଂ +2ର ସମସ୍ତ ପାଠ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ଏବେ ଏବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ତା ସହିତ ବନ୍ଧୁଗଣ, ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି, ଆମେ ସମସ୍ତେ ଜାଣିଛେ ଯେ ଆମର 6 ତାରିଖ ଦିନ କ'ଣ କରାଯିବ ନା ମାର୍କ ଆପଣଙ୍କୁ ଦିଆଯିବ ବା 6 ତାରିଖ ଦିନ ମାର୍କ ପବ୍ଲିଶ କରାଯିବ, ପ୍ରକାଶ ପାଇବ। ଏବଂ ବନ୍ଧୁଗଣ, ଆମେ ଦେଖିଛେ ମାନ୍ୟବର ମନ୍ତ୍ରୀ ମଧ୍ୟ ଯେଉଁ ଫଳ ପୁସ୍ତିକାକୁ ଉନ୍ମୋଚନ କରିବେ ଏବଂ ସେଠି ମଧ୍ୟ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ରହିଥିବେ। ଏବଂ କେଉଁଥିରେ ଆପଣଙ୍କର ରେଜଲ୍ଟ ଆସିବ, ଦେଖନ୍ତୁ, ଦୁଇଟି ୱେବସାଇଟ୍ ଅଛି। ଗୋଟେ ହେଲା ww.bseodisha.ac.in, ଏଇଟା ଦେଖୁଛନ୍ତି ଆପଣମାନେ। ଏବଂ ଆଉ ଗୋଟେ ହେଉଛି କ'ଣ, ବୋର୍ଡ଼ର ଯୋଡ଼େ ୱେବସାଇଟ୍ ଅଛି। ଆଉ ଗୋଟେ ହେଉଛି କ'ଣ, www.bseodisha.nic.in। ଏଇଥିରେ ଦୁଇଟାରେ ଆସିବ, ଏଇଥିରେ ଗୋଟେରେ ଆସିବ। ତେଣୁ ଆପଣମାନେ ତ ରେଜଲ୍ଟ ପାଇବା ପାଇଁ ବହୁତ ବ୍ୟଗ୍ର ଥିବେ। ତେଣୁ ଆପଣମାନେ କ'ଣ କରିବେ କହିଲେ, ଆପଣମାନେ ପ୍ରଥମ ୱେବସାଇଟ୍ ଦେଖିବେ, ନହେଲେ ଆପଣଙ୍କର ଆଉ ଯୋଡ଼େ ଅଛି ୱେବସାଇଟ୍। ଗୋଟେ ହେଲା ଇଣ୍ଡିଆ ରେଜଲ୍ଟ, ଆଉ ଗୋଟେ ହେଲା ଓଡ଼ିଶା ରେଜଲ୍ଟ। ଏଥିରେ ଏଇଟାକୁ ମଧ୍ୟ ଗୁଗୁଲରେ ସର୍ଚ୍ଚ କଲେ ଆପଣମାନେ ରେଜଲ୍ଟ ପାଇପାରିବେ। ଏବଂ ଯେଉଁଠି ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଯେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ, ସେଠି ଆପଣମାନେ SMS ଜରିଆରେ ରେଜଲ୍ଟ ପାଇପାରିବେ। କେମିତି ନା ସେଠି ଆପଣଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ହେଇଛି। ଆପଣ ମୋବାଇଲରେ ମେସେଜକୁ ଖାଲି ଟାଇପ୍ କରିବେ। କ'ଣ ଟାଇପ୍ କରିବେ କହିଲେ, OR10, OR10 ଲେଖିଦେବେ। OR10, Odisha 10 ଲେଖିଦେଇକି ସ୍ପେସ୍ ଦେବେ। ସ୍ପେସ୍ ଦେଇକି ଆପଣଙ୍କ ରୋଲ୍ ନମ୍ବରଟାକୁ ଖାଲି ଏଣ୍ଟ୍ରି କରିଦେଇକି ସ୍ପେସ୍ ଦେଇଦେବେ। ଦେଇକି 5676750କୁ ମେସେଜ୍ ପଠାଇଦେଲେ ଆପଣମାନେ ମଧ୍ୟ ଆପଣଙ୍କ ରେଜଲ୍ଟ ପାଇପାରିବେ, ଯେଉଁଠି SMS ନାହିଁ, ଯେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ। ଏବଂ ବନ୍ଧୁଗଣ, ଦେଖନ୍ତୁ ଆଉ କ'ଣ ଅଛି ନା ଚଳିତ ବର୍ଷ ପରୀକ୍ଷା ଫଳ ହାର ଗତ ବର୍ଷ ଠାରୁ କମ୍ ହୋଇଛି। କିନ୍ତୁ କମ୍ ହୋଇଥିଲେ ମଧ୍ୟ କ'ଣ, ପାସ୍ ହାର କମ୍ ହୋଇଥିଲେ ମଧ୍ୟ ପିଲାମାନଙ୍କୁ ଆଶାତୀତ ସଫଳତା ମିଳିଛି। କାହିଁକି ନା ତିନୋଟି ପଦ୍ଧତିରେ ଆପଣଙ୍କୁ ମାର୍କ ଦିଆଯାଇଛି। କ'ଣ କ'ଣ ସେ ତିନୋଟି ପଦ୍ଧତି ଆଲୋଚନା କରିବା, ଶେଷ ଯାଏଁ ନିହାତି ଦେଖିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନା ଅଧିକାଂଶ ଜିଲ୍ଲାରେ ପାସ୍ ହାର 90% ଅଛି। ଅଧିକାଂଶ ଜିଲ୍ଲାରେ ପାସ୍ ହାର 90% ଉପରେ ଅଛି। ତେଣୁ ଆଉ କ'ଣ କହୁଛନ୍ତି ଦେଖନ୍ତୁ ନା ମାଟ୍ରିକ ପାସ୍ ହାର ପାଖାପାଖି 90% ହେବ ବୋଲି। ମାଟ୍ରିକ ଯେହେତୁ ପ୍ରତି ଡିଷ୍ଟ୍ରିକ୍ଟରେ 90% ଭଳିଆ ମାର୍କ ପିଲାଙ୍କୁ ମିଳିଛି, ତେଣୁ ଆମେ ଯଦି କହିବା ପାଖାପାଖି 90% ଚଳିତ ବର୍ଷ ପାସ୍ ହାର ରହିବ। ଏବଂ ଆସନ୍ତା 6 ତାରିଖ ଦିନ ତ ଡିଟେଲ୍ସ ହିଁ ଜଣାଇ ଦିଆଯିବ ବା ଡିଟେଲ୍ସ ଆମେ ଜାଣିପାରିବା କେତେ ରହିଲା ପାସ୍ ହାର, କେଉଁ କେଉଁମାନେ ସବୁ A1 ଗ୍ରେଡ଼୍ରେ ରହିଲେଣି। ଏବଂ ଆଉ ଗୋଟିଏ କଥା ବନ୍ଧୁଗଣ, କ'ଣ ରହିଲା ଯେ ଗତ ବର୍ଷ କାହିଁକି 98% ରହିଲା? ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଗତ ବର୍ଷ ପରୀକ୍ଷା ହୋଇନଥିଲା, କୋଭିଡ଼ ଯୋଗୁଁ ମହାମାରୀ ଚାଲିଥିଲା। ତେଣୁ ନବମ ଶ୍ରେଣୀ ପରୀକ୍ଷା ଫଳ ଏବଂ ପୂର୍ବ ବର୍ଷର ରେକର୍ଡ଼କୁ ଆଧାର କରି ପିଲାମାନଙ୍କୁ ମାର୍କ ଦିଆଯାଇଥିଲା, ଦଶମ ଶ୍ରେଣୀ ମାର୍କ ଦିଆଯାଇଥିଲା। ଏବଂ ତା ସହିତ ବନ୍ଧୁଗଣ, ଆମେ ଯଦି କହିବା ଚଳିତ ବର୍ଷ ବା ଏଇ ବର୍ଷ ଆପଣଙ୍କର କ'ଣ କରାଯାଇଛି ନା ପରୀକ୍ଷା ମୂଲ୍ୟାୟନ ତିନୋଟି ପଦ୍ଧତିରେ କରାଯାଇଛି। କ'ଣ କ'ଣ ସେ ତିନୋଟି ପଦ୍ଧତି ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ ଯେ ଆମେ ସମସ୍ତେ ଜାଣିଥିଲେ ଆମ ସ୍କୁଲରେ ତିନିଟା ପରୀକ୍ଷା ହେଇଛି। ଗୋଟେ ହେଉଛି FA, formative assessment, ଆଉ ଗୋଟେ ହେଉଛି SA, summative assessment 1, ଆଉ ଗୋଟେ ହେଉଛି ସମେଟିଭ୍ ଆସେସମେଣ୍ଟ 2। ତିନୋଟି ପରୀକ୍ଷା ହେଇଛି। ଆଚ୍ଛା, ଏଥିରୁ କେମିତି ମାର୍କ ମିଳିବ ଆପଣଙ୍କୁ ଦେଖନ୍ତୁ ନା ପ୍ରଥମ ଯେଉଁ ପଦ୍ଧତିରେ ଆପଣଙ୍କର ଏଠୁ ଆସିବ 20%, ଏଠୁ ଦିଆଯିବ 30%, ଏଠୁ ଦିଆଯିବ ଆପଣଙ୍କର 50%, ନା କି? ତାହେଲେ କେତେ ହେଲା? 50 30 80, 20 100। ତାହେଲେ ଏଇଥିରେ ଭଳିଆ ମନେ କରନ୍ତୁ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ହେଇଥିଲା 80 ମାର୍କ, ଏଇଥିରୁ ଆପଣ 50% ଦିଆଯିବ, ମାନେ ଏଇଥିରୁ ଆପଣଙ୍କୁ 40 ଦିଆଯିବ। ବୁଝିପାରୁଛ? 80ର 50% 40। ଆପଣ ଯଦି ସମେଟିଭ୍ ଆସେସମେଣ୍ଟ 2ରେ 80 ମାର୍କ ପରୁ 80 ମାର୍କ ରଖିଥିବେ, ତାହେଲେ ଆପଣଙ୍କୁ ଏଠୁ 50 ମାର୍କର ହିସାବ ଦିଆଯିବ ବା ଏଠି ଆପଣଙ୍କୁ 40% ବା 40 ମାର୍କ ଦିଆଯିବ। ଏଠି ତାର 30%। ସମେଟିଭ୍ ଆସେସମେଣ୍ଟ 1ରେ ଆମେ ସମସ୍ତେ ଜାଣିଥିଲେ 50 ମାର୍କର OMR ହେଇଥିଲା। ସେଇ 50 ମାର୍କର OMRରୁ ଆପଣଙ୍କୁ 30% ହିସାବ କରି ଦିଆଯିବ। ବୁଝିପାରୁଛନ୍ତି ନା? ମନେକର ଆପଣଙ୍କର 50ରୁ ରଖିଛନ୍ତି କେତେ?
ରଖିଛନ୍ତି 40, ତାହେଲେ ଆପଣଙ୍କର ତାର 30%, 24 ହିସାବ କରାଯିବ। ବୁଝିପାରୁଛନ୍ତି ନା ନାହିଁ? 30% ହିସାବ କରି ଦିଆଯିବ। ଆଉ ସେମିତି ଫର୍ମେଟିଭ୍ରେ ଆପଣଙ୍କର 20ରୁ କେତେ ରଖିଛନ୍ତି, 20ରୁ କେତେ ରଖିଛନ୍ତି, ସେଇଭଳି ଦିଆଯିବ। ତାମାନେ ସମେଟିଭ୍ ଯେତେ ରଖିଛନ୍ତି ତାର 50%, ସମେଟିଭ୍ ୱାନ୍ରେ ଯେତେ ରଖିଛନ୍ତି 50ରୁ ତାର 30% ଏବଂ ଫର୍ମେଟିଭ୍ରେ ଯେତେ ରଖିଛନ୍ତି ତାର 20%, ଏଇଭଳି ମାର୍କ ଆପଣଙ୍କୁ ଦିଆଯିବ। ଦିଆଯାଇକି ଟୋଟାଲ୍ 100ରୁ ଆପଣ କେତେ ରଖିଲେ, ଏଟା ଗୋଟେ ମେଥଡ଼ କରାଯାଇଛି। ଆଚ୍ଛା, ଏଥିରେ ଯଦି ଆପଣଙ୍କର ମାର୍କ ଟିକେ କମିଯାଇଛି, ଆଉ ଗୋଟେ ପଦ୍ଧତିକୁ ପୁଣି କରାଯାଇଛି। କ'ଣ କରାଯାଇଛି ନା ସମେଟିଭ୍ ୱାନ୍ ମାର୍କକୁ ନିଆଯାଇ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟାକୁ ଆମେ କହୁଛେ ଫର୍ମେଟିଭ୍ ଆସେସମେଣ୍ଟ, ଫର୍ମେଟିଭ୍ ଆସେସମେଣ୍ଟ ଆଉ ସମେଟିଭ୍ ଆସେସମେଣ୍ଟ ୱାନ୍, ଏଇ ଦୁଇଟାଙ୍କୁ ନିଆଯାଇଛି। ଫର୍ମେଟିଭ୍ରେ ଆପଣ କେତେ ରଖିଲେ 20ରୁ ଏବଂ ସମେଟିଭ୍ରେ ଆପଣ କେତେ ରଖିଲେ ତାର 30%, ସମେଟିଭ୍ ୱାନ୍ରେ କେତେ ରଖିଲେ, ଏଇ ଦୁଇଟାଙ୍କୁ କରାଯାଇଛି। ଏଇ ଦୁଇଟାଙ୍କର ଆମେ ଜାଣିଛେ, ଏଟାର ହେଲା 50, ଏଟାର ହେଉଛି କେତେ 30%, ଏଟାର ହେଉଛି 20%। ଟୋଟାଲ୍ କେତେ ହେଲା? 50% ହେଲା ନା? ସମେଟିଭ୍ ଆସେସମେଣ୍ଟ ୱାନ୍ର 30%, ଫର୍ମେଟିଭ୍ ଆସେସମେଣ୍ଟରୁ 20ରୁ କେତେ ମାନେ 20%। ଏଇଟା 50, 20, ଇଏ ହେଲା 30, 50। 50ରୁ ଟୋଟାଲ୍ କେତେ ରହିଲା? ଯେତିକି ରହିଲା, ମନେକର 40 ରହିଲା, ଆର ଦୁଇ ଗୁଣ ନିଆଯାଇଛି। ବୁଝିପାରୁଛନ୍ତି ନା? ତାମାନେ 40 ଦୁଣେ 80, ଆପଣଙ୍କୁ 80 ମାର୍କ ଦିଆଯିବ। ତାହେଲେ ତିନିଟା ମେଥଡ଼। ଗୋଟେ ମେଥଡ଼ରେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର 20%, ସମେଟିଭ୍ ଆସେସମେଣ୍ଟ ୱାନ୍ର 30%, ସମେଟିଭ୍ ଟୁର ହେଲା 50%। ଏଇ ମାର୍କକୁ ନିଆଯାଇକି ଆପଣଙ୍କୁ ଦିଆଯାଇପାରିବ 100ରୁ। ଯଦି ଏଟା ନ କରାଗଲା, ଯଦି ଆପଣଙ୍କର ଏଥିରେ ମାର୍କ କମୁଛି, ଆଉ ଗୋଟେ ମେଥଡ଼ କରାଯାଇଛି। କ'ଣ ନା ଫର୍ମେଟିଭ୍ ୱାନ୍, ଫର୍ମେଟିଭ୍ରେ କେତେ ରହିଲା, ସମେଟିଭ୍ ୱାନ୍ରେ କେତେ ରହିଲା, ତାର ଦୁଇ ଗୁଣ। ବୁଝିପାରୁଛନ୍ତି ନା? ଏଇ ଯେଉଁ 20, 30, 50, 50ରୁ ଆପଣ ଯେତେ ପାଇଛନ୍ତି ତାର ଦୁଇ ଗୁଣ ଦିଆଯାଇଛି। ଆଚ୍ଛା, ଏଥିରେ ଯଦି ମଧ୍ୟ ଆପଣଙ୍କର ମାର୍କ କମିଛି, ଆଉ ଗୋଟେ ପଦ୍ଧତିରେ ମଧ୍ୟ ଆପଣଙ୍କୁ ମାର୍କ ଦିଆଯାଇଛି। କ'ଣ ଦିଆଯାଇଛି ନା ଦେଖନ୍ତୁ, ସମେଟିଭ୍ ଟୁରେ ଆପଣଙ୍କର କେତେ ମାର୍କ ଥିଲା? 80 ମାର୍କ ଥିଲା। 80 ମାର୍କ ଦେଖନ୍ତୁ, ସମେଟିଭ୍ ଟୁର ମାର୍କକୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ସମେଟିଭ୍ ମାର୍କରେ ଆପଣ ଯେତେ ରଖିଥିବେ, ତାକୁ 80ରୁ ଆପଣ ଯେତେ ପାଇଥିବେ, ତାକୁ କ'ଣ କରାଯାଇଛି? ମନେ କରନ୍ତୁ 80ରୁ ଆପଣ 40 ପାଇଲେଣି, ତାକୁ କନଭର୍ଟ କରାଯାଇଛି 100ରୁ ଆପଣ କେତେ ପାଇବେ, ସେଇଭଳି କରାଯାଇକି ଆପଣଙ୍କର ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ପ୍ରସ୍ତୁତ କରାଯାଇଛି। ତେବେ ଏଇ ତିନୋଟି ଯାକ ପଦ୍ଧତି ମଧ୍ୟରୁ ଦେଖନ୍ତୁ, ସେଠି କହିଛି ଆପଣଙ୍କର ଫାଷ୍ଟ ମେଥଡ଼ରେ ଯଦି ଆପଣ କେତେ ମାର୍କ ରଖିଲେ, 100ରୁ କେତେ ରଖୁଛନ୍ତି। ମନେ କରନ୍ତୁ ଫାଷ୍ଟରେ ଆପଣ 100 ରଖିଲେ 70, କିନ୍ତୁ ସେକେଣ୍ଡ ଯେତେବେଳେ ଖାଲି ଫର୍ମେଟିଭ୍ ଆଉ ସମେଟିଭ୍ ୱାନ୍କୁ ନେଇ ଯଦି ମାର୍କ ରଖିଲେ ଆପଣ 100ରୁ 80, ଆପଣଙ୍କୁ 100ରୁ 80ଟା ଦିଆଯିବ। କିନ୍ତୁ ସମେଟିଭ୍ ଟୁରେ ରଖିଦେଉଛନ୍ତି 80ରୁ, ମନେ କରନ୍ତୁ ସମେଟିଭ୍ ଟୁରେ ଯେଉଁ ପରୀକ୍ଷାଟା ହେଇଥିଲା 80 ମାର୍କର, ସେଥିରେ ମନେକର ଆପଣ 100ରୁ ରଖୁଛନ୍ତି 85, ତାହେଲେ ଆପଣଙ୍କୁ କେଉଁ ମାର୍କଟା ଦିଆଯିବ? ଏଇ ମାର୍କଟା ନା ଏଇ ମାର୍କଟା ନା ଏଇ ମାର୍କଟା? ଏଇ ଲାଷ୍ଟ ମାର୍କଟା ଦିଆଯିବ, ଯେଉଁଥିରେ ଆପଣଙ୍କର ଅଧିକ ରହିଛି। ଯେଉଁ ମେଥଡ଼ରେ ତିନୋଟି ପରୀକ୍ଷା ମେଥଡ଼କୁ ଗ୍ରହଣ କରାଯାଇଥିଲା ଚଳିତ ବର୍ଷ, ଆପଣ ଦେଖିବେ ମଧ୍ୟ ରେଜଲ୍ଟ ବିଳମ୍ବ ହୋଇଥିଲା। କାହିଁକି ଲେଟ୍ ହେଇଥିଲା? କାରଣ ତିନୋଟି ପଦ୍ଧତିକୁ ଆପଣେଇଥିଲା ବୋର୍ଡ଼। କିନ୍ତୁ ଚଳିତ ବର୍ଷ ଯେଉଁ ଏଇ ବର୍ଷ ଯେଉଁ ପିଲାମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ସେମାନଙ୍କ ପାଇଁ ଆଗୁଆ କୁହାଯାଇଛି ଯେ ତିନିଟାଙ୍କ ପରୀକ୍ଷାର ଗୁରୁତ୍ୱ ରହିଛି। ଏଥିରୁ ଆସିବ ଆପଣଙ୍କର 20, ଏଥିରୁ ଆସିବ 30, ଏଥିରୁ ଆସିବ 50, ଏଇଭଳି ଭାବରେ କୁହାଯାଇଛି। ଏଥିରେ ଆଉ ତିନୋଟି ପଦ୍ଧତିକୁ ଆପଣେଇବନି। ଯେହେତୁ କୋଭିଡ଼ ଥିଲା, କ୍ଲାସ୍ ଏତେ ଭଲ ଭାବରେ ହୋଇନଥିଲା ବା ସ୍କୁଲ ଖୋଲି ନଥିଲା, ତେଣୁ ତିନୋଟି ପଦ୍ଧତିରୁ ବୋର୍ଡ଼ କହିଥିଲା ଯେଉଁଥିରେ ଭଲ ରହିବ ସେଇଟା ମାର୍କ ଦେବ ହେଲା। ତେଣୁ ଏଇଥିରେ ଆପଣ ଦେଖନ୍ତୁ, ଗୋଟେ ହେଲା ଫାଷ୍ଟ ମେଥଡ଼ ମୁଁ ଆପଣଙ୍କୁ କହିଲି, ସେକେଣ୍ଡ ମେଥଡ଼ ଆପଣଙ୍କୁ କହିଲି ଏବଂ ଥାର୍ଡ଼ ମେଥଡ଼ ସମେଟିଭ୍ ଟୁରୁ ଯେତିକି ରହିବ ତାର ଦୁଇ ଗୁଣ କରାଯିବ। ବୁଝିପାରୁଛନ୍ତି ନା? ଏଇଭଳି କରାଯାଇ ଆପଣଙ୍କୁ ମାର୍କ ଦିଆଯିବ। ଯେଉଁଥିରେ ଆପଣ ଅଧିକ ପାଇବେ, ତିନୋଟି ଯାକ ମେଥଡ଼ରୁ ଯେଉଁଥିରେ ଆପଣ ଅଧିକ ପାଉଥିବେ, ସେଇ ମାର୍କକୁ ସର୍ବୋଚ୍ଚ ନମ୍ବରକୁ ପିଲାମାନଙ୍କୁ ଦିଆଯିବ। ହେଲା, ଆପଣଙ୍କର ଫାଷ୍ଟ ମେଥଡ଼ରେ ଯଦି 70 ପାଉଛନ୍ତି, ତାପରେ ସେକେଣ୍ଡ ମେଥଡ଼ରେ 80 ପାଇଲେଣି, ଥାର୍ଡ଼ ମେଥଡ଼ରେ ମନେ କରନ୍ତୁ 85 ପାଇଲେଣି କେବଳ ସମେଟିଭ୍ ଟୁରେ, ତାହେଲେ ଆପଣଙ୍କୁ ସେଇଟା ଭଲ ହେଇଛି, ସେଇ 85 ମାର୍କଟା ହିଁ ଆପଣଙ୍କ ମାର୍କସିଟ୍ରେ ଚଢ଼ିବ। ବୁଝିପାରୁଛନ୍ତି ନା? ତେଣୁ ହଁ, ତିନୋଟି ଯାକ ପଦ୍ଧତିରେ ଯେଉଁଟା ଅଧିକ ନମ୍ବର ରହିଛି ସେଇ ମାର୍କଟା ମିଳିବ। ଏବଂ ଦେଖନ୍ତୁ, ଆମେ ଯଦି କହିବା ପାଖାପାଖି 8956ଟି ହାଇସ୍କୁଲର 5,71,909 ଜଣ ପିଲା ଯେଉଁ ପରୀକ୍ଷା ଦେଇଥିଲେ ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଲାଗି ଫର୍ମ ପୂରଣ କରିଥିଲେ। କିନ୍ତୁ କିଛି ପିଲା, ଆମେ ଯେଉଁ ଜାନୁଆରୀରେ ହେଇଥିଲା ଆମର ସମେଟିଭ୍ ୱାନ୍ ଏବଂ ଏପ୍ରିଲରେ ହେଇଥିଲା ସମେଟିଭ୍ ଟୁ, ଏଇ ପରୀକ୍ଷାରେ କିଛି ପିଲା ଅନୁପସ୍ଥିତ ମଧ୍ୟ ରହିଥିଲେ, ଆବସେଣ୍ଟ ରହିଥିଲେ। ତେଣୁ ଯେଉଁ ପିଲାମାନେ ସମେଟିଭ୍ ୱାନ୍ରେ ଆବସେଣ୍ଟ ରହିଥିଲେ କିନ୍ତୁ ଟୁ ଦେଇଛନ୍ତି, ସେମାନଙ୍କୁ ଟୁ ହିସାବରେ ମାର୍କ ଦିଆଯିବ। ଯେଉଁମାନେ ଆବସେଣ୍ଟ ରହିଛନ୍ତି ଟୁରେ, ସେମାନେ ଦେଖିଲା ବେଳକୁ ପ୍ରେଜେଣ୍ଟ ରହିଥିଲେ ୱାନ୍ରେ, ସେମାନଙ୍କୁ ୱାନ୍ ଆଉ ଫର୍ମେଟିଭ୍ ହିସାବରେ ଦିଆଯିବ। ବୁଝିପାରୁଛ ନା ନାହିଁ? ତେଣୁ ଆବସେଣ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯେଉଁ 40,000 ପାଖାପାଖି ପିଲା ଅନୁପସ୍ଥିତ ରହିଥିଲେ, ଆମେ ମଧ୍ୟ ଦେଖିଥିଲେ, ପୂର୍ବରୁ ମଧ୍ୟ ଖବର ଆସିଥିଲା। ତେଣୁ ଯେଉଁ ସମେଟିଭ୍ ଟୁ ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀମାନେ ଫେଲ୍ ହେବେ ବୋଲି ଜଣାପଡ଼ିଛି। ହଁ, ଦେଖନ୍ତୁ, ଯେଉଁମାନେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ସମେଟିଭ୍ ଟୁ ପରୀକ୍ଷା ଦେଇନଥିଲେ ସେମାନେ ଫେଲ୍ ହେବେ ବୋଲି ଜଣାପଡ଼ିଛି। ତେଣୁ 6ରେ ରେଜଲ୍ଟ ଆସିଲେ କ'ଣ ରହୁଛି ଫାଇନାଲ୍ କଥା ଆମେ ଜାଣିପାରିବା। ତେଣୁ ସେଥିପାଇଁ ଆମେ ଅପେକ୍ଷା କରିବା। ବର୍ତ୍ତମାନ ତ ଆମର ହୃଦସ୍ପନ୍ଦନ ବଢ଼ିଗଲାଣି ଟିକେ ଟିକେ, ମାର୍କକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଆଗ୍ରହ ଦେଖାଗଲାଣି। ତଥାପି ବ୍ୟସ୍ତ ହେବାର ନାହିଁ, ଅପେକ୍ଷା କରିବା। ଦିନ 1ରେ ଆମର ମାର୍କ ପବ୍ଲିଶ ହେବ। ପାଖାପାଖି ଆମେ କହୁଛେ ଦିନ 1, କିନ୍ତୁ ତା ପୂର୍ବରୁ ମଧ୍ୟ ମାର୍କ ଆସିଯାଇଥାଏ। ତେଣୁ ସେଥିପାଇଁ ବ୍ୟସ୍ତ ହେବାର ନାହିଁ, ମାର୍କ ଆସିଯିବ। ତିନୋଟି ୱେବସାଇଟ୍, ଚାରିଟା ୱେବସାଇଟ୍ ଆମେ କହିଲିଣି। ଗୋଟେ ହେଲା bseodisha.ac.in, bseodisha.nic.in, ଗୋଟେ ହେଲା indiaresult.com, ଗୋଟେ ହେଲା odisharesult.in। ଏଇ ଚାରିଟାଙ୍କରେ ଆସିବ। ଯଦି ଏଇ ଚାରିଟାଙ୍କର ଆପଣଙ୍କର ନ ଆସୁଛି, ଆପଣମାନେ ମଧ୍ୟ ମେସେଜ୍ SMS କରିପାରିବେ। ସେ SMS କରିଲେ ମଧ୍ୟ ଆପଣଙ୍କୁ ଫୋନ୍କୁ ଆସିପାରିବ। ଦେଖନ୍ତୁ, ସେଦିନ ସାଇଟ୍ଟା ଟିକେ ବ୍ୟସ୍ତ ରୁହେ ବା ଆସେନି, କିନ୍ତୁ ଆସିବ। ଆପଣମାନେ ସର୍ଚ୍ଚ କରନ୍ତୁ, ନିଶ୍ଚିତ ଆପଣଙ୍କ ରେଜଲ୍ଟ ଆସିବେ, ଆପଣ ଜାଣିପାରିବେ। ଏବଂ ଆପଣମାନଙ୍କ ପାଇଁ ଅଲ୍ the very best ମୋ ତରଫରୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।